ସୁସ୍ଥ ବାତାବରଣରେ ରୁହନ୍ତୁ। ସର୍ବଦା ଖୁସି ଓ ଚିନ୍ତାମୁକ୍ତ ବାତାବରଣରେ ରୁହନ୍ତୁ। ଆପଣଙ୍କ ମାନସିକତା, କାର୍ଯ୍ୟ ପ୍ରଣାଳୀ ଏବଂ ଦକ୍ଷତା ଏବଂ ବ୍ୟକ୍ତିତ୍ୱ ଆପଣ କିଭଳି ବାତାବରଣରେ ବାସ କରନ୍ତି ତାର ପରିଚୟ ଦେଇଥାଏ। ଯଦି ଆପଣଙ୍କର ଚାରିପାଖରେ ଆପଣଙ୍କର ମିତ୍ରମାନେ ସକାରାତ୍ମକ ବିଚାରଯୁକ୍ତ ହୋଇଥାନ୍ତି ଓ ତାଙ୍କ ବିଚାର ଶୁଦ୍ଧ ଥାଏ, ସେମାନଙ୍କ ସହ ମିତ୍ରତା କରିବା ଦ୍ୱାରା ଆପଣଙ୍କର ବିଚାର ଓ ବ୍ୟବହାର ସେହିପରି ହେବ। ନକାରାତ୍ମକ ପ୍ରବୃତ୍ତି ଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କର ଭଲ ଗୁଣକୁ ଆପଣାନ୍ତୁ। ବିଶିଷ୍ଟ ବ୍ୟକ୍ତିତ୍ୱର ଅଲିଭା ଛାପ ବି ଅନ୍ୟମାନଙ୍କ ପାଖରେ ଛାଡ଼ନ୍ତୁ। ନିଜ ମନ ଉପରେ ସର୍ବଦା ନିୟନ୍ତ୍ରଣ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।